ପାଖେଇଲା ବାତ୍ୟା, ବଦଳିଲା ପାଗ। ଉପକୂଳରେ ଆରମ୍ଭ ହେଲାଣି ବର୍ଷା। ପାଣିପାଗ ବିଭାଗର ଆକଳନ, 100 କିଲୋମିଟର ବେଗରେ ବହିବ ପବନ, 2 ମିଟର ଉଚ୍ଚରେ ଉଠିବ ସମୁଦ୍ର ଜୁଆର। ଦାନା ଯୋଗୁଁ ସର୍ବାଧିକ ପ୍ରଭାବିତ ହେବ ଚାରୋଟି ଜିଲ୍ଲା। ଧାମରା ନିକଟରେ ଲ୍ୟାଣ୍ଡଫଲ୍ କଲେ 100 କିଲୋମିଟର ଦୂର ଯାଏଁ ରହିବ ପ୍ରଭାବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ପାଇଁ ଅଧିକ ସତର୍କତା। ବାତ୍ୟା ବେଳେ ଫାଇଦା ଉଠାଇବା ଚିନ୍ତାରେ ଅସାଧୁ ବ୍ୟବସାୟୀ। ଦରଦାମ ବଢ଼ାଇ କରୁଛନ୍ତି ବିକ୍ରିପଟା। କଳାବଜାରୀ ଧରାପଡ଼ିଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ବଜାର ଉପରେ ସରକାରଙ୍କ ନଜର। ପାଣିପାଗ ବିଭାଗର ଆକଳନ, ଭିତରକନିକା ଧାମରା ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। 24 ମଧ୍ୟରାତ୍ରିରୁ 25 ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍। 2 ଦିନ ପୂର୍ବରୁ କନକ ନ୍ୟୁଜ୍ କରିଥିଲା ଆକଳନ। 3100 ଟଙ୍କାରେ ଧାନ କିଣିବେ ସରକାର। ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ ମୋହର। ରାଜ୍ୟ ସରକାର ବହନ କରିବେ 800 ଟଙ୍କାର ବୋନସ୍। ଖୋଲାଯିବ 4000 ମଣ୍ଡି। ସୁଭଦ୍ରା ଯୋଜନା ହିତାଧିକାରୀଙ୍କୁ ନେଇ ବଡ଼ ସୂଚନା। କୋଟିଏ ଉପରେ ପଞ୍ଜୀକରଣ, ନାକଚ ହୋଇଛି 2,70,000 ଆବେଦନ। ଖାରଜ ଆବେଦନର ପୁନଃ ବିଚାର ପାଇଁ କ୍ୟାବିନେଟ୍ ବୈଠକରେ ଆଲୋଚନା। ଏବଂ ୱାୟନାଡ ଉପନିର୍ବାଚନ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ। ଭାଇ ଛାଡ଼ିଥିବା ଆସନରେ ଲଢ଼ିବା ଲାଗି ନାମାଙ୍କନ ଭରିଲେ ଭଉଣୀ। ପ୍ରିୟଙ୍କାଙ୍କୁ ଟକ୍କର ଦେବେ ବିଜେପିର ନାଭ୍ୟା ହରିଦାସ।